ଇତିହାସରେ ପ୍ରଥମ ଥର ଜନବିରୋଧୀ କାର୍ଯ୍ୟ ପାଇଁ ବହିଷ୍କାର ହେଲା ପରେ 3 ଦିନ ହେଲାଣି ପ୍ରଳାପ କରି ଚାଲିଛନ୍ତି ଶ୍ରୀ ପ୍ରଦୀପ ପାଣିଗ୍ରାହୀ। ନିଜେ ଜାଣିଛନ୍ତି କ'ଣ ଜନବିରୋଧୀ କାର୍ଯ୍ୟ କରିଛନ୍ତି, କିନ୍ତୁ ତଥାପି ଛାଟିପିଟି ହେଇ ୟା ନାଁ ନେଇ ତା ନାଁ ନେଇ ନିଜର ଗୋଟେ ଆତ୍ମସନ୍ତୋଷ ଯେଉଁଟା ସିଏ ହାସଲ କରୁଛନ୍ତି, ଆମେ ତା ପ୍ରତି ଦୟା କରୁଛୁ ଏବଂ ଆମକୁ ଖରାପ ଲାଗୁଛି ଯେ ଜଣେ ଲୋକ ଜନବିରୋଧୀ କାର୍ଯ୍ୟ କରିକିରି ସେ ପୁଣି ପଚାରୁଛନ୍ତି ଯେ ଜନବିରୋଧୀ କାର୍ଯ୍ୟ କ'ଣ କରିଛନ୍ତି। ଯେତେବେଳେ ସମଗ୍ର ଓଡ଼ିଶା ଲଢ଼େଇ କରୁଥିଲା କୋଭିଡ଼ ବିରୁଦ୍ଧରେ, ଯେତେବେଳେ ଗଞ୍ଜାମ ଲଢ଼େଇ ଚାଲିଥିଲା କୋଭିଡ଼ ବିରୁଦ୍ଧରେ, ବିଭିନ୍ନ ପ୍ରକାର କୋଭିଡ଼ ଯୋଦ୍ଧା ତାଙ୍କର ଜୀବନ ଦେଇ ଚାଲିଥିଲେ, ସେ ସମୟରେ ଚାର୍ଟାର୍ଡ଼ ଏୟାରକ୍ରାଫ୍ଟରେ ଆପଣ ବୁଲି ଚାଲିଗଲେ ପୁନେ, ବୁଲି ଚାଲିଗଲେ ଦିଲ୍ଲୀ, ବୁଲି ଚାଲିଗଲେ ବମ୍ବେ, ଖର୍ଚ୍ଚ କଲେ 84 ଲକ୍ଷ କେବଳ ଆପଣଙ୍କର ସେଠି ରହଣି ଆଉ ବୁଲାବୁଲି ଆଉ ଆପଣଙ୍କର ତାମସା କରିବାରେ। ଆପଣ ପଚାରୁଛନ୍ତି ଯେ ଆପଣ କ'ଣ କରିଛନ୍ତି ଜନବିରୋଧୀ କାର୍ଯ୍ୟକ୍ରମ? ଯେଉଁ ସମୟରେ ଲଢ଼େଇ ଚାଲିଥିଲା ଗଞ୍ଜାମରେ ଗ୍ରାସରୁଟ୍ ଲେଭେଲରେ, ଯେତେବେଳେ କୋଭିଡ଼ ଯୋଦ୍ଧା ନିଜର ଜୀବନ ଦେଉଥିଲେ, ସେ ସମୟରେ ଆପଣ ଆପଣଙ୍କର ଯେଉଁ ଠକ ପଇସା ତାକୁ ଯେଉଁଟା କମେଇଥିଲେ ଆକାଶ ପାଠକ, ସେ ପଇସାରେ ଆପଣ ଚାର୍ଟାର୍ଡ଼ ଏୟାରକ୍ରାଫ୍ଟ ନେଇକରି ଯାଇକରି ବୁଲି କ'ଣ କରୁଥିଲେ, ତାର କୈଫତ ଦେବାର ସମୟ ବର୍ତ୍ତମାନ ଆସିଛି। ତା କୈଫତ ଦେବା ପରିବର୍ତ୍ତେ ଆପଣ ପଚାରିବେ ଜନବିରୋଧୀ କାର୍ଯ୍ୟ କ'ଣ? ଏପର୍ଯ୍ୟନ୍ତ ଗୋପାଳପୁରର ବିଧାୟକ ସ୍ପଷ୍ଟ ଭାବେ କହିନାହାନ୍ତି ଯେ ଯେଉଁ 68 ଲୋକଙ୍କର କଥା ଉଠୁଛି, ଯାହାଙ୍କ ଠାରୁ ପଇସା ନେଇଛନ୍ତି, ଯାହା ବଳରେ ଗୋପାଳପୁର ବିଧାୟକଙ୍କ ବଳରେ ଆକାଶ ପାଠକ ଲୁଟ୍ କରିଛନ୍ତି ସାଧାରଣ ଲୋକଙ୍କ ଠାରୁ, ଆଉ ସେ ଲୁଟ୍ର ଉତ୍ତରଦାୟୀ ଗୋପାଳପୁରର ବିଧାୟକ। ଏପର୍ଯ୍ୟନ୍ତ ଉତ୍ତର ତାଙ୍କର ଦେବା ଦରକାର ଯେ ଯେଉଁ ପଇସା ସେ ନେଇଛନ୍ତି ସେ ପଇସା ଫେରସ୍ତ କେବେ କରିବେ, କାହିଁକି ନେଲେ, କ'ଣ ପାଇଁ ଜଣେ ବିଧାୟକର ଇନଫ୍ଲୁଏନ୍ସ ଦେଇକିରି ସେ ପଇସା ସେ ନେଉଥିଲେ କେଉଁଥିପାଇଁ। ଆପଣ ଆଶ୍ଚର୍ଯ୍ୟ ହେବେ ଯେ କିଛି ଦିନ ହେଲା ତାଙ୍କର ଯେଉଁ ପ୍ରଳାପ, ସେ ଇଣ୍ଡିଭିଜୁଆଲି ନାଁ ନେଉଛନ୍ତି, ଏତେ ତଳସ୍ତରକୁ ସେ ଖସିବେ ଆମେ କେବେ କେବେ ଭାବି ମଧ୍ୟ ନଥିଲୁ। ତାର କାରଣ ହେଉଛି ଗୋଟେ ଲୋକ ସେ ଭଲ ଭାବେ ଜାଣିଛନ୍ତି ଯେ ଦୋଷୀ କିଏ। ଆପଣ ଭାବନ୍ତୁ କି ନିର୍ଲଜ ଭାବେ ଗତକାଲି ସେ ସପୋର୍ଟ କରୁଥାନ୍ତି ଆକାଶ ପାଠକ ଏବଂ ତାଙ୍କର ଠକ ବାପା ପୁଅଙ୍କୁ। କାଲି ଯେଉଁପରି ଭାବେ ଠକୁଥିଲେ ଆଉ ଯେଉଁପରି ଭାବେ ଚଞ୍ଚକତା କରି ତାଙ୍କୁ ସପୋର୍ଟ କରୁଥିଲେ, ସେଇଟା ଇଟସେଲ୍ଫ କ୍ଲିଅର ଯେ ସିଏ ସେ କରପସନରେ ଭାଗିଦାରୀ ଅଛନ୍ତି। ଆଉ ସବୁଠାରୁ ବଡ଼ କଥା, ଯେତେବେଳେ ଓଡ଼ିଶା ଚିନ୍ତା କରୁଥିଲା ଯେ କୋଭିଡ଼କୁ କେମିତି ପ୍ରତିହତ କରିବ, ଜଣେ ଲେଜିସ୍ଲେଟର, ଜଣେ ବିଧାୟକ ତାର ଦାୟିତ୍ୱ ଭୁଲିଯିବ। କିନ୍ତୁ ଆପଣମାନେ ସମସ୍ତେ ଜାଣିଛନ୍ତି, ଆପଣ ନିଜେ ଜଣେ ଜଣେ କୋଭିଡ଼ ଯୋଦ୍ଧା। ଆମେ ସେତେବେଳେ ଦେଖୁଥିଲେ ସେଲ୍ଫ ହେଲ୍ପ ଗ୍ରୁପ୍ ଠାରୁ, ମେଡ଼ିକାଲ ଷ୍ଟାଫ୍ ଠାରୁ, ଗଭର୍ଣ୍ଣମେଣ୍ଟ ଅଫିସିଆଲ ଠାରୁ ସାଧାରଣ ଲୋକ ପର୍ଯ୍ୟନ୍ତ ସେମାନେ ସମସ୍ତେ ଲଢ଼ିଥିଲେ କମନ୍ ଲୋକଙ୍କ ପାଇଁ। ସେଠି ଜଣେ ବିଧାୟକ ସେ ଯାଇକରି ବୁଲିବେ ତାଜ ପ୍ୟାଲେସରେ, ସେ ଯାଇକି ଖଟି କରିବେ ଆଉ କେଉଁ ଜାଗାରେ, ସେ ପଇସାର ହିସାବ କେବେ ଦେବେ ପ୍ରଦୀପ ପାଣିଗ୍ରାହୀ? ବହୁତ ହେଇଗଲା, ବହୁତ ନାଟକ କଲେ, ବହୁତ ପ୍ରକାର ଡ୍ରାମା କଲେ, ଆଉ ଆପଣ ବିଭିନ୍ନ ପ୍ରକାର ପ୍ରଶ୍ନ କରୁଛନ୍ତି। ପ୍ରଶ୍ନ ପଚାରିବାର ଅଧିକାର ଆପଣଙ୍କର କେଉଁଠି ଆସିଲା? ଆପଣ ଯେଉଁଥିପାଇଁ ନିର୍ବାଚିତ ହେଇଛନ୍ତି, ଆପଣ ଯାହା ପାଇଁ ନିର୍ବାଚିତ ହେଇଛନ୍ତି, ଆପଣ ସେ କାମ କରିବା ପାଇଁ ପଛଘୁଞ୍ଚା ଦେଲେ। କିନ୍ତୁ ବର୍ତ୍ତମାନ ଆପଣ ପଚାରିବେ ପ୍ରଶ୍ନ, ଉତ୍ତର ଦେବା ପାଇଁ ଲୋକ ତ ବାଧ୍ୟ ନୁହନ୍ତି। ତଥାପି ଆପଣ ପଚାରୁଛନ୍ତି ଜନବିରୋଧୀ କାର୍ଯ୍ୟ କ'ଣ? ଜନବିରୋଧୀ କାର୍ଯ୍ୟ ଏକ, 68 ଲୋକଙ୍କ ଠାରୁ ଆପଣ ନିଜର ଭାବି ସମୁଦି ଏବଂ ଭାବି ଜ୍ୱାଇଁ ଠକ ଆକାଶ ପାଠକକୁ ଲଗେଇକିରି ଆପଣ ଯେଉଁ ପଇସା ଖାଇଲେ, ଆପଣ ସେ ପଇସା କ'ଣ ପାଇଁ ଖାଇଲେ, ତାର ଉତ୍ତର କିଏ ଦେବ? ଆଉ ଆପଣ ସେ ପଇସା କେତେ ଶୀଘ୍ର ଫେରେଇବେ, ତାର ହିସାବ ଆପଣ ଦେବେ ନା ନାହିଁ? ଆପଣଙ୍କର କୋର୍ଟପେଟା ଛକ ଆଗରେ ଯେଉଁ ଆଲିଗେସନ୍ ଆସୁଛି ଯେ 20 କୋଟିର ପ୍ରପର୍ଟି ଆପଣ ସେ ଜାଗାରେ ଆପଣ କବ୍ଜା କରିକି ରଖିଛନ୍ତି, ତା ଉପରେ କ୍ଲାରିଫିକେସନ୍ କିଏ ଦେବ? 150 ଏକର ଜାଗା ଉପରେ ଯେଉଁଠି ଆପଣ ବେନାମୀ ସମ୍ପତ୍ତି ହିସାବରେ ଥୋଇଛନ୍ତି, ତା ଉପରେ କ୍ଲାରିଫିକେସନ୍ କିଏ ଦେବ? ଆପଣ ଯେଉଁ ବଡ଼ ବଡ଼ କଥା କାଲିଠାରୁ କହୁଛନ୍ତି ଯେ ଗଣମାଧ୍ୟମର କାମ, ଗଣମାଧ୍ୟମ ଜିନିଷକୁ ଲୋକଲୋଚନକୁ ଆଣିକିରି ଆସି ଥୋଇବ ଗଣମାଧ୍ୟମ, କିନ୍ତୁ ଆପଣ କାଲିଠାରୁ ବିଳିବିଳେଇ ହେଉଛନ୍ତି ଯେ ଇଏ ଏଇଆ କଲା, ସିଏ ସେଇଆ କଲା, କିନ୍ତୁ ଆପଣ କହୁନାହାନ୍ତି ଯେ ଯେଉଁ ଚାର୍ଟାର୍ଡ଼ ଏୟାରକ୍ରାଫ୍ଟ ଗଲା ସେ ପଇସା କାହା ସୋର୍ସରୁ ଗଲା। ଆପଣ କାଲି ଡିଫେନ୍ସ ନେଲେ ଯେ ଆକାଶ ପାଠକ ଏ ଅମୁକ ଅମୁକ ପାଠ ପଢ଼ିଛି, ସେ ସାର୍ଟିଫିକେଟଟି କାହିଁ? ଯେଉଁ ସାର୍ଟିଫିକେଟ୍ କଥା ଆପଣ ଦ୍ୱାହି ଦେଉଥିଲେ ଯେ ଆକାଶ ପାଠକ ପାଠ ପଢ଼ିଛି, ଟପ୍ କରିଛି, ସେ ସାର୍ଟିଫିକେଟ୍ ଗଲା କୁଆଡ଼େ? ନିଜେ ନିର୍ଲଜ ଭଳିଆ ପ୍ରଦୀପ ବାବୁ, ମିଡ଼ିଆ ମାଧ୍ୟମରେ ଆମେ ଆପଣଙ୍କୁ ପଦୁଟେ କହିବୁ, ଆପଣ ଅତ୍ୟନ୍ତ ନିର୍ଲଜ ଭଳିଆ ଆପଣ କହୁଛନ୍ତି ଯେ ସିଏ ଚାକିରି କରିଥିଲେ MD ହିସାବରେ।
ଟାଟାର ଗୋଟେ ସବସିଡ଼ିଆରୀ କମ୍ପାନୀରେ ଯଦି ଜାଣିଛନ୍ତି ଆପଣ ସେ କାମ କରିଛନ୍ତି, ସେ କାଗଜ କାହିଁ? ଆହୁରି ଏ ଫର୍ଦ୍ଦ ଲମ୍ବି ଲମ୍ବି ଚାଲିବ। ଏଇଟା ପ୍ରିଲିମିନାରୀ ଇନଭେଷ୍ଟିଗେସନ୍। ବର୍ତ୍ତମାନ ଆପଣଙ୍କ ପାଖରେ ଅନେକ ଖସଡ଼ା ପହଞ୍ଚିଲାଣି। ଆମର ବିଶ୍ୱାସ ଯେ ଯେଉଁ ଆଗକୁ ଆଗକୁ ଯେଉଁ ଜନବିରୋଧୀ କାର୍ଯ୍ୟ ସେ କରିଛନ୍ତି, ତାର ଯେଉଁ ବେସୁମାର ପଇସା ମଧ୍ୟ କମେଇଛନ୍ତି, ଆଉ ଯେଉଁ ଠକମାନଙ୍କୁ ଆପଣ ଲଗେଇକିରି ଲୋକଙ୍କୁ ଲୁଟ୍ କରିଛନ୍ତି, you are exposed. ଆପଣ ଲୋକଲୋଚନରେ ବର୍ତ୍ତମାନ ଆପଣଙ୍କର ସେ ଯେଉଁ କଳା ଚେହେରା ଲୋକଙ୍କ ପାଖରେ ଆସି ପହଞ୍ଚିଛି। ଆପଣ ଯେତେ ନାଟକ କରନ୍ତୁ, ଆପଣ ଯେତେ ନାଁ ନିଅନ୍ତୁ, ଆପଣ ଯେତେ ଡ୍ରାମା କରନ୍ତୁ, ଆପଣଙ୍କର ଏଇ ଯେଉଁ କଳା ଚେହେରା ଏଇନେ ଲୋକଙ୍କ ପାଖରେ ଆସିଛି ଏବଂ ଆପଣଙ୍କ କଥା ରାସ୍ତାରେ ପଡ଼ି ହାଟରେ ଗଡ଼ି ସମସ୍ତେ ଜାଣିଲେଣି ଯେ ଜଣେ ଗୋପାଳପୁରର ବିଧାୟକ ଥିଲେ, ଯିଏ ଯେତେବେଳେ ଲଢ଼େଇ ଥିଲା କୋଭିଡ଼ ଏଗେନଷ୍ଟରେ ସମଗ୍ର ବିଶ୍ୱ, ସେତେବେଳେ ସିଏ ଚଞ୍ଚକତା କରି ଠକ ଜୁଆଇଁ ମାଧ୍ୟମରେ ପଇସା ଆଦାୟ କରି ଯାଇ ବୁଲିକିରି ଅଏସ କରୁଥିଲେ ତାଜ ପ୍ୟାଲେସ୍ ହୋଟେଲରେ ମୁମ୍ବାଇରେ।